ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଯାଇଛୁ ଗୋଟେ ଜାଗାକୁ ଯେ ସେଠି ଆମେ କୋଭିଡ଼ର ଭ୍ୟାକ୍ସିନ୍ ନେବା ଲାଗି ଯାଇଛୁ। ତ ସେଠିକା ଆଟମୋସ୍ଫିୟର ଦେଖିକି ମୋତେ ଲାଗିଲା ଯେ ମୋ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ମୁଁ ସେୟାର କରିବି ସେଇ ଜାଗାଟାକୁ। ତ ଆମେ ଭ୍ୟାକ୍ସିନ୍ ନେଇକି ଆମେ ଫେରୁଛୁ। ଆମର ଫାଷ୍ଟରେ ଥିଲା, ଆମର ସରିଯାଇଛି, ଆମେ ଫେରୁଛୁ। ତ ଏଇଟା ଫେରିବା ବାଟଟା ଦେଖନ୍ତୁ, ଦୁଇପଟ ସାଇଡ଼୍ରେ କେମିତି ଗଛ ରହିଛି ଆଉ ବଢ଼ିଆ ବଢ଼ିଆ ଏରିଆ ପୁରା। ରାସ୍ତା ପୁରା ଏକଦମ ମସ୍ତ ଜାଗା ପୁରା, ଆଉ ପାଗ ବି ପୁରା ବଢ଼ିଆ କରିଛି। ଟିକେ ଝିପ୍ ଝିପ୍ ବର୍ଷା ହେଉଛି। ଏମିତିଆ ଜାଗାରେ ନା ଲଙ୍ଗ ଡ୍ରାଇଭ୍ ଯିବ, ମସ୍ତ ଲାଗିବ। ଦେଖନ୍ତୁ କେମିତିଆ ରୋଡ଼ ଦେଖନ୍ତୁ, ଲାଗୁଛି ଯେମିତି ଆମେ ଫରେଷ୍ଟ ଭିତରେ ପଶିଛୁ କି, ତ ସେମିତି ଫିଲ୍ ହେଉଛି। ଏମିତିଆ ପାଗ, ଏମିତିଆ ଜାଗା, ମାନେ ଇଚ୍ଛା ହେଉଛି ଲଙ୍ଗ ଡ୍ରାଇଭ୍ରେ ପୁରା ଯିବା ପାଇଁକି। ତ ମି ଟୁ ଟାଇମ୍ କରିବାକୁ, ମାନେ ନିଜ ପାଇଁକି ଟାଇମ୍ ବାହାର କରିବାକୁ ଇଚ୍ଛା ହେଉଛି। ପାଗଟା ବି ପୁରା ଏକଦମ ଝାକାସ କରିଛି ପୁରା। ହେଲେ କ'ଣ କରିବା, ସମୟ ତ ଭଲ ନୁହଁ ଆଉ ସଟ୍ଡାଉନ୍ ବି ଚାଲିଛି। ଦେଖନ୍ତୁ, ଆମର ଫାଷ୍ଟ ଥିଲା, ତ ଆମେ ଫାଷ୍ଟ ସାରିକି ଆସିଲୁ। ଆଜି ଫାଷ୍ଟ ମାନେ ଏଇ ଯେଉଁ କୋଭିଡ଼ର ଫାଷ୍ଟ ଟିକାଟା ଆମର ଭ୍ୟାକ୍ସିନ୍ ଥିଲା, ତ ନେଇକି ଆମେ ଫେରୁଛୁ। ଏଇଠି ଦେଖନ୍ତୁ, ବଢ଼ିଆ କୃଷ୍ଣଚୂଡ଼ା ଗଛ ହେଇଛି। ବଢ଼ିଆ ଫୁଲ ଫୁଟିଥିଲା ସେଠି। ବହୁତ କମ୍ ଘର ହେଇଛି ଏପଟେ, ବେଶୀ ଏତେ ମାନେ ଗ୍ରୋ କରିନାହିଁ ଏପଟ। କରୁଛନ୍ତି, ଧୀରେ ଧୀରେ କରୁଛନ୍ତି, ଘର ଫର କରୁଛନ୍ତି ଟିକେ ଧୀରେ ଧୀରେ। କିନ୍ତୁ ବଢ଼ିଆ ଜାଗା ଏପଟ ସାଇଡ଼ଟା, ଇଚ୍ଛା ହେଉଛି ଏଇପଟେ ହିଁ ଘର କରି ରହିବାକୁ। ଏଠି ଗୋଟେ ମନ୍ଦିରଟାଏ ଅଛି, ଛୋଟ ମନ୍ଦିରଟାଏ, ଏ ସୋସାଇଟି ତରଫରୁ ବୋଧେ ହେଇଛି। ଏଇଟା ହେଉଛି, ମୁଁ କହିବାକୁ ଚାହୁଁଛି ଯେ ଏଇ ଜାଗାଟା ହେଉଛି ନହରକଣ୍ଟା, ନହରକଣ୍ଟା ଜାଗା। ତ ଆମର ସେଇଠି ପଡ଼ିଥିଲା ଭ୍ୟାକ୍ସିନ୍, ତ ସେଇଠି ଜୟଦେବ କଲେଜ ଯେଉଁ ଅଛି, ଜୟଦେବ କଲେଜ ପାଖାପାଖି ଆମେ ଆସିଥିଲୁ। ବଢ଼ିଆ ଜାଗା ପୁରା। କିଛି ସମୟ ଏକୁଟିଆ ବିତେଇବାକୁ ହେଲେ ଏମିତିଆ ଜାଗା ପୁରା ପରଫେକ୍ଟ, ମନ ଶାନ୍ତ, ସବୁ କିଛି ବହୁତ ବଢ଼ିଆ ଜାଗା। ଦେଖନ୍ତୁ କେମିତି ରାସ୍ତା ହେଇଛି ଆମର, ଦେଖନ୍ତୁ କଲୋନୀ ଭିତରେ ଏତେ ମାନେ ଏତେ ହଇରାଣରେ ଆମେ ଯିବା ଆସିବା କରୁଛୁ, କୁହନ୍ତୁନି। ବାଇଚାନ୍ସ ଯଦି ସ୍ଲିପ୍ କରିଗଲା ନା, ତ ଅବସ୍ଥା ବାହାର ବାହାରିଯିବ।
ଭାଇ, ରହିଯା, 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 ପଶିବନି, ଚକା ବାହାରିବନି ତ। ହଉ, ତମେ ନବା ଅସୁବିଧା ହେଇଯିବ ଏଠି।
ଯାଇପାରିବା ତ?
ଚେଷ୍ଟା କରିବା, ହଇରାଣ ତ ଲୋକ ହେଉଛନ୍ତି ଆଉ କ'ଣ।
ଏପଟେ ଆମର ଘରକୁ ରାସ୍ତା। ହାଇ, ମୁଁ ଏବେ ଆସିଛି ବାଡ଼ି ପଟକୁ ଟିକେ ବୁଲିବାକୁ। ତ ଏପଟ ବାଡ଼ି ପଟ ଦେଖନ୍ତୁ, ଏପଟ ଆଉ ଗୋଟିଏ ଆମର ପଡ଼ୋଶୀ ଜଣେ, ତାଙ୍କ ଘରଟା ସେପଟେ। ତ ଏଇଟା ଆମ ବାଡ଼ି, ସେଇଟା ତାଙ୍କ ବାଡ଼ି। ତ ଆସନ୍ତୁ ଯିବା, ବାଡ଼ିରେ ଗୋଟେ ବଢ଼ିଆ ଜିନିଷ ଆପଣଙ୍କ ସାଙ୍ଗରେ ସେୟାର କରିବି, ଆସନ୍ତୁ ଦେଖିବା। ଦେଖନ୍ତୁ କେତେ ସାରା ଗଛ ହେଇଛି ଆମର। ଦିନେ ତ ସେୟାର କରିବି ସବୁ ଗଛ ବିଷୟରେ, କିନ୍ତୁ ଗୋଟେ ବଢ଼ିଆ ଜିନିଷ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଦେଖାଯାଉଛି ତ? ଦେଖନ୍ତୁ ପିଜୁଳି, କେତେ ବଡ଼ ପିଜୁଳି ହେଇଛି, ବହୁତ ବଡ଼ ପିଜୁଳି ହେଇଛି। ଆଉ ଦେଖନ୍ତୁ କେତେ ସାରା ଗଛରେ ହେଇଛି, ଦେଖନ୍ତୁ ଖାଲି ଏଠି ହେଇଛି, ଏସବୁ କଷି ହେଇଛି, ବଡ଼ ହେଇନି, କିନ୍ତୁ ଏଇଟା ବହୁତ ବଡ଼ ହେଇଯାଇଛି।
ଦେଖାଉଛି, ରହିଥାନ୍ତୁ, ଆପଣଙ୍କୁ ସବୁ ସେୟାର କରିବି ଆପଣଙ୍କ ସହିତ। କାମୁଡ଼ି ଦେଲା, ଦେଖନ୍ତୁ ଦେଖନ୍ତୁ କେମିତି। ଦେଖନ୍ତୁ, ମୋତେ ଜନ୍ଦା ଯେଉଁ କାମୁଡ଼ିଲା, ତ ମୁଁ ଆଉ ଫୋନ୍ ଧରିପାରିଲିନି, ପୁରା ଖଣ୍ଡିଆ କରିଦେଇଛି ସେ ଜାଗାକୁ। ତ ମୁଁ ସେଥିଲାଗି ହଜବେଣ୍ଡକୁ ଦେଇଦେଇଛି ଧରିବା ଲାଗି। ତ ଏଠି ଦେଖନ୍ତୁ ପିଜୁଳି ହେଇଛି, କେତେ ବଡ଼ ପିଜୁଳି। ହଁ, ଆରେ ଏଇପଟେ ପିଜୁଳିକି ମୁଁ ଏବେ ଛିଣ୍ଡେଇକି ନେବି ଆଉ ଖାଇବା, କାଟିକି ସେୟାର କରିବି ଆପଣଙ୍କ ସାଙ୍ଗରେ। ଇଆଡ଼େ ଝିଅ ଡାକୁ। ଏଠି ଗୋଟେ ଦେଖନ୍ତୁ ପିଜୁଳି, ତା ପାଖରେ ଆଉ ଗୋଟେ କଷିଟା ହେଇଛି। ଏଠି ବି ଗୋଟେ ହେଇଛି, ଏଠି ବି ଗୋଟେ ହେଇଛି। ଗଛଟା ଦେଖନ୍ତୁ, କେତେ ଛୋଟ ଗଛଟା ଦେଖନ୍ତୁ, କିନ୍ତୁ କେତେ ସାରା। ବର୍ଷା ଦିନ ହବ ମାନେ ପୁରା ଭର୍ତ୍ତି ହେଇଯିବ, ପିଜୁଳିରେ ପୁରା ଭର୍ତ୍ତି ହେଇଯିବ। କାହାକୁ ଦେଖୁଛୁ? ଆସ ଖାଇବ।
ଆସ ଖାଇବ।
କିଏ ଖାଇବ ଆସ।
କିଏ ଖାଇବ ଆସ।
ପିଲାମାନେ ସେଠି ଖେଳୁଥିଲେ, ବାହାରେ ଖେଳୁଥିଲେ। ତ ସେମାନେ ଆସିବେ, ଆସିଲେ ମାନେ ଖାଇବାକୁ ଖୋଜିବେ। ତ ସେଥିଲାଗି ଯେଉଁ ବାଡ଼ିରୁ ପିଜୁଳି ତୋଳିକି ଆଣିଥିଲି, ତ ତାକୁ କାଟିକିନା ତାଙ୍କୁ ଦିଆହେବ, ଆଉ ତା ସାଙ୍ଗରେ ଅଲଗା କିଛି। ତ ଏଠି ପିଜୁଳି କାଟିଲି, ଆଉ ବହୁତ ଭଲ ଟେଷ୍ଟ ବି ଥିଲା, ମିଠା ବି। ଏଇ ପିଜୁଳି ବହୁତ ଭଲ ମିଠା, ପୁରା ବଜାର ପିଜୁଳି ଭଳିଆ। ତ ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଏଇଠି ରହିଲି, ନମସ୍କାର, ଜୟ ଜଗନ୍ନାଥ।